କବି ଗଙ୍ଗାଧର। ସ୍ୱଭାବ କବି ଗଙ୍ଗାଧର ମେହେର। ମ୍ୟୁନିସିପାଲ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଓ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ମିଳିତ ଆନୁକୂଲ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପରିଷଦର କାର୍ଯ୍ୟକାରୀ ସଭାପତି କୁଞ୍ଜବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମ୍ପାଦକ ସୁଧୀର ଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଅପର୍ଣ୍ଣା ଧର ଅତିଥି ପରିଚୟ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀ ମୋନାଲିସା ନାୟକ, ବିଦ୍ୟୁତ୍ତମା ମାଝୀ, ପ୍ରତିଭା ସାହୁ ଓ କ୍ଷୀରାଦ୍ରିମୟୀ ସାହୁଙ୍କ ମେହେର ସଙ୍ଗୀତ ଗାନ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ଅଜୟ ମିଶ୍ର କବିଙ୍କର ନିର୍ମଳ ଜୀବନାଦର୍ଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରାଧ୍ୟାପକ ଡକ୍ଟର ବବ୍ରୁବାହନ ମହାପାତ୍ର ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଆଦିରୁ ଉଦ୍ଧୃତ କରି କହିଲେ ଯେ କବି ମେହେର ପୌରାଣିକ ବିଷୟବସ୍ତୁର ତାତ୍ତ୍ୱିକ ଦିଗକୁ ଉପସ୍ଥାପନ କରି ମର୍ଯ୍ୟାଦା ସମ୍ପନ୍ନ ସୁସ୍ଥ ସମାଜ ଗଠନ ପାଇଁ କିପରି ଉପଯୋଗୀ ହେବ ତାର ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କ ବକ୍ତବ୍ୟରେ ଗଙ୍ଗାଧରଙ୍କୁ ଆଦର୍ଶବାଦୀ ଓ କାଳଜୟୀ କବି ବୋଲି ଅବହିତ କରିଥିଲେ। ସଭା ଶେଷରେ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଡକ୍ଟର ସନାତନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଶ୍ରୀ ଗଙ୍ଗାଧର ମେହେରଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ସମ୍ପାଦକ ପ୍ରକାଶ ପାଢ଼ୀ, ଡକ୍ଟର କିଶୋରୀ ଦାସ, ପୀତବାସ ପ୍ରଧାନ, ଗୌରୀଶଙ୍କର ପ୍ରଧାନ, ଦୀପ୍ତିରଞ୍ଜନ ମହାନ୍ତି ପ୍ରମୁଖ ଓ ମହାବିଦ୍ୟାଳୟର ଅଧ୍ୟାପିକା ନିତୁ ସେଠ, ରଶ୍ମିତା ନାଥ, ବୈଦେହୀ ମାଝୀ ତଥା ଛାତ୍ରଛାତ୍ରୀ ସ୍ନେହଲତା ସାସମଲ, ସୋନାଲି ସ୍ୱାଇଁ, ସଂଯୁକ୍ତା ବେହେରା, ରାଧାରାଣୀ ପାଢ଼ୀ, ଶୁଭଲକ୍ଷ୍ମୀ ସାହୁ, ସ୍ତୁତି ଭାରତୀ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।